Happy birthday to you, Randhari Babu. Happy birthday to you.
ସବୁବେଳେ ନିଜ ନିଆରା କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚାରେ ଥିବା ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ମନୋହର ରନ୍ଧାରୀ ନିଜର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବା ଦେଖିବାକୁ ମିଳିଛି। ବିଧାୟକ ମନୋହର ରନ୍ଧାରୀ ନିଜର 47ତମ ଜନ୍ମ ବାର୍ଷିକକୁ ଜମିରେ ରୁଆ କାର୍ଯ୍ୟରେ ନିୟୋଜିତ ଥିବା ମହିଳାମାନଙ୍କ ଗହଣରେ କେକ୍ କାଟି ନିଜର ଜନ୍ମଦିନ ଉତ୍ସବ ପାଳନ କରିବା ସହିତ ମହିଳାମାନଙ୍କୁ ରେଇନକୋଟ୍, କମ୍ବଳ, ଶାଢ଼ୀ, ମାସ୍କ ଆଦି ବଣ୍ଟନ କରିଛନ୍ତି। ସେହିପରି ମାଝିଗୁଡ଼ା ସ୍ଥିତ ଦୀନଦୟାଲ ଅନାଥ ଆଶ୍ରମରେ ପିଲାମାନଙ୍କ ଗହଣରେ ମଧ୍ୟ ଜନ୍ମଦିନ ପାଳନ କରିବା ସହିତ ପେନ୍ ଏବଂ ମାସ୍କ ବଣ୍ଟନ କରିବା ସହିତ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ବିଧାୟକ ଶ୍ରୀ ରନ୍ଧାରୀଙ୍କ 47ତମ ଜନ୍ମ ବାର୍ଷିକ ଅବସରରେ ଦେଶିଆ ଖବର ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ବାଟ ବୁଲେଇଦେଲା ଭୁଲେନ ଲତା, 5 ଦିନ ପରେ ଜଙ୍ଗଲରୁ ଫେରିଲେ ବାପ ଝିଅ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଟାଲ ଗ୍ରାମରେ। ସୂଚନା ଅନୁସାରେ ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ଟାଲ ଗ୍ରାମର ବୁଟୁ ବରିହା, ବୟସ 65, ଏବଂ ତାଙ୍କ ଅବିବାହିତା ଝିଅ ଚନ୍ଦ୍ରକାନ୍ତି ବରିହା, ବୟସ 35, ଗତ 5 ତାରିଖରେ ନିକଟସ୍ଥ ଝାଞ୍ଜ ପାହାଡ଼କୁ ଶାଗ କରଡ଼ି ସଂଗ୍ରହ କରିବାକୁ ଯାଇ ଆଉ ଫେରିନଥିଲେ। ଏନେଇ ପରିବାର ଲୋକେ ଖୋଜାଖୋଜି କରିବା ପରେ ନ ପାଇବାରୁ ପରିବାର ପକ୍ଷରୁ ମେଲଛାମୁଣ୍ଡା ଥାନାରେ ଏତଲା ଦେଇଥିଲେ। ମେଲଛାମୁଣ୍ଡା ପୋଲିସ, ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ବହୁ ଖୋଜାଖୋଜି ସତ୍ତ୍ୱେ ପାଇନଥିଲେ। ଏପରିକି ମେଲଛାମୁଣ୍ଡା ପୋଲିସ ଜଙ୍ଗଲ ନିକଟବର୍ତ୍ତୀ ଛତିଶଗଡ଼ ଅଞ୍ଚଳର ଗାଁଗୁଡ଼ିକରେ ମଧ୍ୟ ଖୋଜି ନିରାଶ ହୋଇ ଫେରିଥିଲେ। ତେବେ ଆଜି ପୂର୍ବାହ୍ନରେ ବୁଟୁ ବରିହା ଏବଂ ତାଙ୍କ ଅବିବାହିତ ଝିଅ ଚନ୍ଦ୍ରକାନ୍ତି ଘରକୁ ଫେରିଥିଲେ।
ବରିହା।
କେନ୍ ଗାଁ?
ଟାଲ।
ଜଙ୍ଗଲ କେ ଯେନ୍ ଯାଇଥିଲ, କେନ୍ତା ହେଇକରି ରହିଗଲ 5 ଦିନ ତକ?
ତାପରେ ଆରୁ ବନାଲ ଏଟା ମାରି ଦେଲୁ ଯେ କି ଯେନ୍ ଆର୍ ଗଲେ ପୁରା ହନ୍ତା ହେଇଛି।
ବେଲେ କେତେ ଦିନ ତକ ରହିଗଲ ଜଙ୍ଗଲ ଏଇଟା?
4 ଦିନ।
କେନ୍ତା?
ହେନ୍ତା କରି ଇ ଜାମ୍ପାଡ଼ିକେ ଏନ୍ତା କରି ସୁରି କରି ଏନ୍ତା ଲାଇନ୍ ଫୁଙ୍କିଥିଲେ କିନି, ସେନୁ ଏନ୍ତା କରି ଯେନ ପାଇଲେ କିନି ହେଟା ଶୁଇ ଦଉଁ। ଅନ୍ଧାର ହେଲେ ଶୁଇ ଦଉଁ। ହେଁ, ଫେର୍ ସକାଳ ପାଇଲେ କିନି ଫେର୍ ପାଏନ୍ ପିଇ ପିଇ ଫେର୍ ଆସୁଁ ଚାଲ୍, ହେନ୍ତା କରି କରି ଆଇଛୁଁ।
ବେଲେ କେତେ ଦିନ ତକ ରହିଲ ଜଙ୍ଗଲରେ?
4 ଦିନ।
ବେଲେ ତମକୁ ନୁରି ନୁରା ଯାଇଥିଲେ କି ନି?
ହୁଁ, ଘୁରା ଦେଇଥିଲେ ପଛେକା।
ଆଉ କାଣା କାଣା ଅସୁବିଧା ହେଲା ଜଙ୍ଗଲରେ?
ହୁଁ, ଆଉ କିଛି ନି।
ଧନ୍ୟବାଦ।
ମେଲଛାମୁଣ୍ଡା ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଛାୟତ ସେମାନଙ୍କୁ ଉଦ୍ଧାର କରି ଡାକ୍ତର ଚିକିତ୍ସା କରିବା ସହ ସେମାନଙ୍କର ନିଖୋଜ ପଛର କାହାଣୀ ଜାଣିବାକୁ ଚାହିଁଥିଲେ। ଉତ୍ତରରେ ବୁଟୁ ବରିହା ଯାହା କହିଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ଜଙ୍ଗଲରେ ଦେଖାଯାଉଥିବା ବନାଲହ ମାଡ଼ିଦେବାରୁ ସେମାନଙ୍କ ମତିଭ୍ରମ ହୋଇଥିଲା ଏବଂ ଉଭୟେ ଜଙ୍ଗଲରେ ହଜିଯାଇ ବାଟ ପାଇନଥିଲେ। ଜଙ୍ଗଲରେ କିଛି ବ୍ୟକ୍ତି ତାଙ୍କୁ ବାଟ ବତାଇଥିଲେ ମଧ୍ୟ ସେମାନେ ଦିଗ ବାରିବାରେ ସମର୍ଥ ହୋଇ ପାରିନଥିଲେ। ଏହା ସାଙ୍ଗକୁ ବର୍ଷା ବାଧକ ସାଜିଥିଲା। ଏହି 5 ଦିନରେ ସେମାନେ ଜଙ୍ଗଲଜାତ ଫଳମୂଳ ଖାଇ ଜୀବନ ବଞ୍ଚାଇଥିଲେ ବୋଲି ନିଖୋଜ ବୁଟୁ ଏବଂ ଚନ୍ଦ୍ରକାନ୍ତି ପୋଲିସକୁ ସୂଚନା ଦେଇଛନ୍ତି। ତେବେ ସେମାନେ 5 ଦିନ ଧରି ଜଙ୍ଗଲରେ ନିଖୋଜ ରହିଥିଲେ ହେଁ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିଲା ଏବଂ ସେମାନେ ସ୍ୱାଭାବିକ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ବୋଲି ପୋଲିସ କହିଛି। ବରଗଡ଼ରୁ ସୁନୀଲ ଭୂୟାଁଙ୍କ ରିପୋର୍ଟ, କଳିଙ୍ଗ ନାଇନ୍। ରାୟଗଡ଼ା ଜିଲ୍ଲାରେ ଚଳିତ ମାସ 8 ତାରିଖ ସୁଦ୍ଧା ସମୁଦାୟ 2,49,045 ଜଣଙ୍କୁ ଟୀକାକରଣ କରାଯାଇଥିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା 10,68,647 ଥିବାବେଳେ ଏଥିରୁ ସମୁଦାୟ 7,07,180 ଜଣଙ୍କୁ ଟୀକାକରଣ କରାଯିବା ଲକ୍ଷ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଟୀକାକରଣ ମଧ୍ୟରେ ଶତକଡ଼ା 44% ହାରରେ 1,17,747 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆଯାଇଥିବା ବେଳେ ଶତକଡ଼ା 31% ହାରରେ 36,000 389 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଛି। ସେହିପରି 18ରୁ 44 ବର୍ଷୀୟ ବର୍ଗ ମଧ୍ୟରେ ଜିଲ୍ଲାରେ 4,19,540 ଜଣଙ୍କୁ ଟିକାକରଣରେ ସାମିଲ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ଶତକଡ଼ା 16% ହାରରେ 66,645 ଜଣଙ୍କୁ ପ୍ରଥମ ଡୋଜ୍ ଏବଂ 23 ଜଣଙ୍କୁ ଦ୍ୱିତୀୟ ଡୋଜ୍ ଟିକା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଫଳରେ ସମୁଦାୟ 7,07,180 ଜଣଙ୍କ ମଧ୍ୟରୁ 2,01,252 ଜଣଙ୍କୁ ଶତକଡ଼ା 28% ହାରରେ ଏବଂ 48,199 ଜଣଙ୍କୁ ଶତକଡ଼ା 24% ହାରରେ ମୋଟ 2,49,451 ଜଣଙ୍କୁ ଟିକାକରଣ କରାଯାଇପାରିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।
ରାଜ୍ୟରେ ବାଘବଂଶ ବଢ଼ିଥିବା ଦାବି କରି ପୁନର୍ବାର ଗଣନା କରିବାକୁ ନିଷ୍ପତ୍ତି ହୋଇଥିଲା। ଏହି କ୍ରମରେ ବରଗଡ଼ ଜିଲ୍ଲାରେ ବି ବାଘ ଗଣନା ଜାରି ରହିଛି। ପରିବେଶ ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଆଶ୍ୱସ୍ତିର କଥା ଯେ କେବଳ ଦେବ୍ରିଗଡ଼ ଅଭୟାରଣ୍ୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜଙ୍ଗଲରେ 22 ଗୋଟି କଲରପତରିଆ ବାଘ ଚିହ୍ନଟ କରାଯାଇଛି। 2018 ମସିହା ଜିଲ୍ଲାରେ ପ୍ରାୟ 20ଟି କଲରପତରିଆ ବାଘ ଏବଂ 30ଟି ହେଟା ବାଘ ଥିବା କୁହାଯାଇଥିଲା। କିନ୍ତୁ ଇତିମଧ୍ୟରେ ଡେବ୍ରିଗଡ଼ ଅଭୟାରଣ୍ୟରେ ବ୍ୟାଘ୍ର ସଂଖ୍ୟା ବଢ଼ିବା ସମସ୍ତଙ୍କୁ ଆନନ୍ଦିତ କରିଛି। ଦେବ୍ରିଗଡ଼ ଅଭୟାରଣ୍ୟର ବିଭିନ୍ନ ସ୍ଥାନରେ 24ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି। ଏଥିରୁ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ଯାଏ 22ଟି ବାଘ ଠାବ ହୋଇଛି। ଏହି ବାଘ ସଂଖ୍ୟା ଆଗକୁ ବି ବଢ଼ିପାରେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 2015 ମସିହାରେ ଜିଲ୍ଲାରେ 18ଟି ବାଘ ଥିବା ଜଣାପଡ଼ିଥିଲା। ଇତିମଧ୍ୟରେ କୌଣସି ସ୍ଥାନରୁ ବାଘ ମୃତ୍ୟୁ ଘଟଣା ସାମ୍ନାକୁ ଆସିନାହିଁ। ତେଣୁ ଅତି କମ୍ରେ ବାଘ ସଂଖ୍ୟା 40ଟି ପାଖାପାଖି ଥିବ ବୋଲି ବନ ବିଭାଗ ଅନୁମାନ କରିଛି। 1985 ମସିହାରେ ଦେବ୍ରିଗଡ଼କୁ ବ୍ୟାଘ୍ର ଅଭୟାରଣ୍ୟ ମାନ୍ୟତା ମିଳିଥିଲା। ଏଠାରେ କଲରା ପତରିଆ ବାଘ, ହେଟା ବାଘ, ହାତୀ, ଘୋଡ଼ା, ଭାଲୁ, ବଣମଇଁଷି, ବର୍ଣ୍ଣପୋଡ଼, ଠେକୁଆ, ବିଲୁଆ, ବାରା, ହୁଣ୍ଡାର, ଖେକେଳି, କୁରି ଓ ହରିଣ ଆଦି ବନ୍ୟଜନ୍ତୁ ଦେଖିବାକୁ ମିଳେ। ଡେବ୍ରିଗଡ଼ ଅଭୟାରଣ୍ୟ 353.81 ବର୍ଗ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ନିକଟସ୍ଥ ଦେଛୁଆଁ ସଂରକ୍ଷିତ ଜଙ୍ଗଲର 70.88 ବର୍ଗ କିଲୋମିଟର ଏବଂ ନିକଟସ୍ଥ ଭାଲୁଡୁଙ୍ଗୁରି ଜଙ୍ଗଲର 78.89 ବର୍ଗ କିଲୋମିଟର ଜଙ୍ଗଲକୁ ମିଶାଇ ମୋଟ 503.21 ବର୍ଗ କିଲୋମିଟରରେ ବାଘ୍ୟ ଅଭୟାରଣ୍ୟ କରିବାକୁ ପ୍ରସ୍ତାବ ରହିଛି। ଅଭୟାରଣ୍ୟ ଭିତରେ ବାସ କରୁଥିବା ଦେବ୍ରିଗଡ଼ ଓ ଝଗଡ଼ା ବେହେରା ଗ୍ରାମବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ମଧ୍ୟ ବାଘବଂଶ ସୁରକ୍ଷିତ ଥିବାରୁ ଡେବ୍ରିଗଡ଼ ବ୍ୟାଘ୍ର ଅଭୟାରଣ୍ୟ ପାଇଁ ପ୍ରମୁଖ ଦାବିଦାର ରହିଛି। କିନ୍ତୁ ଏଯାଏଁ ଲୋକଲୋଚନକୁ ଆସିପାରି ନାହିଁ। ବରଗଡ଼ରୁ ସୁନୀଲ ଭୂୟାଙ୍କ ରିପୋର୍ଟ,